ପଟେ ପୋଲିସ ଛାଉଣି, ବ୍ୟାରିକେଡ ହେଇଛି ଓ ଅନ୍ୟପଟେ ହଜାର ହଜାର ସଂଖ୍ୟାରେ ଗାନ୍ଧୀ ମାର୍ଗରେ ଗର୍ଜନ କରୁଛନ୍ତି କଂଗ୍ରେସର ନେତା ଓ କର୍ମୀମାନେ। ଏବେ ମଞ୍ଚ ଉପରେ କଂଗ୍ରେସର ନେତାମାନେ ଭାଷଣ ଦଉଛନ୍ତି। ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ସେମାନେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରିବେ ଆଉ ବିଧାନସଭା ଆଡକୁ ମାଡି ଚାଲିବେ। ଆପଣ ଦେଖନ୍ତୁ, ପୁରା ଗାନ୍ଧୀ ମାର୍ଗର ଭିଜୁଆଲ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତମାମ ଜିଲ୍ଲା ମାନଙ୍କରୁ କଂଗ୍ରେସ କର୍ମୀମାନେ ଆଜି ସଂଗଠିତ ହେଇଛନ୍ତି ଏଇ ଗାନ୍ଧୀ ମାର୍ଗରେ। ପ୍ରସଙ୍ଗ ରହିଛି ନାରୀ ସୁରକ୍ଷା ଓ ଆପଣଙ୍କ ବିଧାୟକମାନେ ବିଧାନସଭାରୁ ସସ୍ପେଣ୍ଡ ହେବା। ଆଜି ନାରୀ ଶକ୍ତି କଂଗ୍ରେସର ଜାଗୃତ ହେଇସାରିଛି, କାରଣ ମଞ୍ଚ ପରିଚାଳନା କଂଗ୍ରେସର ନାରୀ ନେତ୍ରୀମାନେ ହିଁ କେବଳ କରୁଛନ୍ତି। ମନସା ତ୍ରିପାଠୀ ଅଛନ୍ତି, ଯୁବ ନାରୀ ନେତ୍ରୀ। ନାରୀ ସୁରକ୍ଷା ପ୍ରସଙ୍ଗ, କଂଗ୍ରେସ ଲଗାତାର ଏଇ ମୁଦ୍ଦାକୁ ଧରିକି ବସିଛି, ବିଧାନସଭା ଘେରାଉ ଆଜି କରୁଛି।
ଦେଖନ୍ତୁ ମୌସୁମୀ ଭଉଣୀ, ଏଇଟା ହଉଛି କଂଗ୍ରେସ 2। ଏଇଠି ପ୍ରତ୍ୟେକ ବିଧାୟକ, ବରିଷ୍ଠ ନେତା, କଂଗ୍ରେସ ଦଳର ମୁଖିଆ ଆଜି ରାସ୍ତାରେ ଏବଂ ମହିଳା ଯୋଉମାନଙ୍କ ପାଇଁ ଏ ଲଢେଇ ଚାଲିଛି, ସେମାନେ ଆଜି ମଞ୍ଚରେ। ସେ କୌଣସି ପଦବୀରେ ଥାନ୍ତୁ କି ନଥାନ୍ତୁ, ଯେକୌଣସି ମହିଳା ଆଜି ଫଟଫ୍ରଣ୍ଟରେ ଖେଳୁଛନ୍ତି, ସେମାନେ ଆଜି ମଞ୍ଚରେ ମହିଳାଙ୍କ ନ୍ୟାୟ ପାଇଁ ଏବଂ ମହିଳାଙ୍କ ସମ୍ମାନ ପାଇଁ ଲଢେଇ କରୁଛନ୍ତି। ଗୋଟେ ସିଂହ ପାଇଁ, ରାହୁଲ ଗାନ୍ଧୀଙ୍କ ଭାଷାରେ କଂଗ୍ରେସର କର୍ମୀ ଗୋଟେ ସିଂହ। ଗୋଟେ ସିଂହ ପାଇଁ କେବେ ସିଂହାସନର ଆବଶ୍ୟକତା ନଥାଏ। ସିଂହ ଯୋଉଠି ବସେ ସେଇଟା ତାର ସିଂହାସନ। ସେମିତି କଂଗ୍ରେସ କର୍ମୀ ଯୋଉଠି ବସିବେ ସେଇଟା ତାଙ୍କର ସିଂହାସନ। କଂଗ୍ରେସ ବିଧାୟକ ଯୋଉଠି ବସିବେ ସେ ସେଇଠି ଗର୍ଜନ କରିବେ। ବିଧାୟକ ମାନଙ୍କୁ ସସ୍ପେଣ୍ଡ କରାଗଲା। ଏ ଦେଖନ୍ତୁ କଂଗ୍ରେସ କର୍ମୀ, ଏ ଦେଖନ୍ତୁ କଂଗ୍ରେସର ସେର। ଆଜି ରାଜରାସ୍ତା ଆମର ସିଂହାସନ। ଆମେ ରାଜରାସ୍ତାରୁ ଆଜି ସରକାରଙ୍କୁ ଜତେଇବା ପାଇଁ ଚାହୁଁଛୁ। ଆମେ ଆମ ବିରୋଧୀର ଭୂମିକା ଆଜି ରାଜରାସ୍ତାରୁ ଆରମ୍ଭ କରିବା ପାଇଁ ଚାହୁଁଛୁ।
ବହୁତ ଦିନ ପରେ ଦେଖୁଛୁ କଂଗ୍ରେସ ଏଭଳି ଆକ୍ସନ ମୋଡକୁ ଆସିବା, ଗର୍ଜନ କରିବା, ଗୋଟେ ମୁଦ୍ଦାକୁ ଏତେ ଦିନ ଜାବୁଡି ଧରିବା, ସମସ୍ତେ ସଂଗଠିତ ହେଇ ଲଢିବା।
ମୁଁ କହିଲି ନା, ଏଇଟା କଂଗ୍ରେସ 2। भक्त नाम सुन के फ्लावर समझा क्या, फायर है, फायर है। मैं ସେମିତି ଏଇଠିର ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଯୋଉ ଫ୍ଲାୱାର ଭାବିକି, ଯୋଉ କୋମଳ ଭାବିକି ସରକାର ଦବେଇବା ପାଇଁ ଚେଷ୍ଟା କରୁଥିଲା, ତାହା ହଉଛି ଆଜି ଗୋଟେ ଗୋଟେ ଫାୟାର ଏବଂ ଗୋଟେ ଗୋଟେ ଗରମର।
ସବୁ ଫାୟାର ହେଇକି ଆସୁଛନ୍ତି।
ୟେସ୍, ଏ ଖରା ଏମିତି ବି ବଦନାମ, ଗରମ ତ ଏ କଂଗ୍ରେସ କର୍ମୀଙ୍କର ଅଧିକ ଜଣା ପଡୁଛି।
ମାନେ ଖରାର ଗରମ ଅପେକ୍ଷା କଂଗ୍ରେସ କର୍ମୀଙ୍କ ଭିତରେ ଆଜି ଅଧିକ ଗରମ।
ଜୋଶ ଅଧିକ, Yes.
How's the josh?
Very high, maybe 42 degree Celsius.
ନିହାତି ପଦ୍ମାକର ଗୁରୁ ଅଛନ୍ତି, ଆପଣଙ୍କର ତ ମହିଳା ନେତ୍ରୀ କହୁଥିଲେ ଜୋଶ ଆଜି ଭରପୁର ଆପଣଙ୍କ ଭିତରେ ରହିଛି।
ଆପଣ ଦେଖୁଥିବେ।
ଏଇ ଜୋଶ ବିଧାନସଭା ଘେରାଉ ବେଳେ ଦେଖି ହବ ତ?
ବିଧାନସଭାରେ ଯେମିତି 9 ଜଣ ବିଧାୟକମାନଙ୍କୁ ପ୍ରଥମେ, ତାପରେ ସମସ୍ତ ବିଧାୟକମାନଙ୍କୁ ନିଲମ୍ବିତ କଲେ। 9 ମାସର ସରକାର ସେ ଆଉ ଅଣ୍ଟା ସଳଖିକି ଚାଲିପାରିବ ନାହିଁ। ରାଜରାସ୍ତାରେ କଂଗ୍ରେସ ଲୋକମାନେ ତାତିଲେନି, ମାତିଲେନି। ଆଜି ବିଧାନସଭା ଘେରାଉ କରିବା କାର୍ଯ୍ୟକ୍ରମ ଏଥିରୁ ପ୍ରତୀତ ହେଉଛି 50,000 ଉର୍ଦ୍ଧ୍ୱ ଜନସମାବେଶ ଆଜି ଲୋୟର ପିଏମଜିରେ। ଇଏ ସରକାରକୁ ଅଲ୍ଟିମେଟମ ଦିଆଯିବ ଯେ ଏ ସରକାର ହେଉଛି ଗୋଟେ ତାନାଶାହୀର ସରକାର। 56 ଇଞ୍ଚର ଛାତି ନାହିଁ, 5.6ର ଛାତି। କାରଣ ମା ମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଧାନସଭା ଭିତରେ ଗୃହ କମିଟି କରିବା ପାଇଁ ଆମେ ଦାବି କରିଥିଲୁ। ଯିଏ ଗୃହ କମିଟିକୁ ମାନୁନାହିଁ, ନାରୀମାନଙ୍କୁ ସମ୍ମାନ ଦେବାର ଯାହା ପାଖରେ ପରାକାଷ୍ଠା ନାହିଁ, ସେ ନୈତିକ ଅଧିକାର ନାହିଁ ଶାସନରେ ରହିବା ପାଇଁ। ସେଇଥିପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ବିଧାନସଭା ଘେରାଉ। ଏ ଘେରାଉ କାର୍ଯ୍ୟକ୍ରମ ଗାଁ ଗହଳି ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଡବଲ ଇଞ୍ଜିନ ସରକାରକୁ ଗୋଟେ ଅଲ୍ଟିମେଟମ ଦିଆଯାଉଛି, ଚେତାବନୀ ଦିଆଯାଉଛି, ଗୃହ କମିଟି କର, ନଚେତ ସବୁଆଡେ ବିରୋଧର ସମ୍ମୁଖୀନ କରିବାକୁ ବାଧ୍ୟ ହେବେ।
ନିହାତି ଭାବେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ନେତାଙ୍କଠୁ ଆରମ୍ଭ କରି କର୍ମୀ ଆଜି ପ୍ରସ୍ତୁତ ହେଇକି ଆସିଛନ୍ତି। ଏଇ ଖରାକୁ ସେମାନେ ଖାତିର କରୁନାହାନ୍ତି। ଯେଉଁଭଳି ଭାବେ କଂଗ୍ରେସ ନେତା କହୁଥିଲେ କି ସୂର୍ଯ୍ୟଙ୍କର ଏଇ ଗ୍ରୀଷ୍ମ ପ୍ରବାହ ଠାରୁ ତାଙ୍କ ଭିତରେ ଜୋଶ ଗରମ ଅଧିକ ଭରି ହେଇକି ରହିଛି। ଆଜି ଆପଣ ଦେଖନ୍ତୁ, ତାରା ବାହିନୀପତି ଆସିକି ସାମିଲ ହେଇଗଲେଣି। ଅସୁସ୍ଥ ଥିଲେ, ତା ବାଦ ବି ସେ ଆସିଛନ୍ତି। ତାରା ବାବୁ, କେବଳ ଭାଷଣରେ ସୀମିତ ରହିବ ନା ବିଧାନସଭା ଭିତରକୁ ପଶିବେ, ଗର୍ଜନ କରିବେ କଂଗ୍ରେସ ନେତା?
ବିଧାନସଭାକୁ ବିଜେପି ଡରିକିରି, ବିଜେପି ଆମକୁ ଡରିକିରି ବିଧାନସଭାରେ ସସ୍ପେଣ୍ଡ କଲେ ଏବଂ ମତେ ଦୁଇ ଦୁଇ ଥର ଇତିହାସ, ଭାରତ ସମ୍ବିଧାନର ଏକ ଇତିହାସ, ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲେ। ଏବଂ କାହିଁକି ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଆମର ଲାଲୁଜୀକା ନିର୍ଦ୍ଦେଶରେ ଆଜି ଲୋକ ଏଇଠି ଆତ୍ମୀୟତା, ଅନ୍ତର ଆତ୍ମା ଖୋଲିକିରି ଏଠିକି ଆସିଛନ୍ତି। ଏ ସରକାର ଡରୁଛି, ଏ ସରକାର ଭୟଭୀତ ସରକାର। ଏ ସରକାର ନାରୀ ନିର୍ଯାତନାରେ ଉପଭୋଗ କରୁଛି। ନାରୀ ନିର୍ଯାତନା ହେଲେ ତାକୁ ଆନନ୍ଦ ଲାଗୁଛି। ମହିଳାମାନେ, ଝିଅମାନେ ଗର୍ଭବତୀ ହେଲେ ତାଙ୍କୁ ଆନନ୍ଦ ଭୋଗ କରୁଛନ୍ତି। ସେଇଥିପାଇଁ ଗୃହ କମିଟି କରୁ।
ଦେଖନ୍ତୁ, ଏ ସମୟରେ ଆପଣ ବିଧାନସଭା ଭିତରେ ରହିବା କଥା, ବାହାରେ ଗର୍ଜନ କରୁଛନ୍ତି ଆଉ ବିଜେଡି ଭିତରେ ଗଙ୍ଗାଜଳ ଛିଞ୍ଚୁଛି।
ବିଜେଡି, ବିଜେପି, ବିଜେପି, ବିଜେଡି ଅଛି ହାଉସ ଭିତରେ। ହାଉସ ଭିତରେ ଅଛି କି ନାଇଁ ବିଜେଡି? ଯଦି ଅଛି, ତାଙ୍କ ଉଭୟଙ୍କର।
ମିଳନ ଅଛି, ତାଙ୍କ ମିଳନ ଅଛି। ଏବେ ଧରା ପଡ଼ିବେ ଆଙ୍କେ। ବିଜେଡି ସମୟରେ କେତେ ନାରୀ ନିର୍ଯାତନା ହେଇଥିଲେ, ସେଇଟା ଲୋକଲୋଚନକୁ ଆସିବ। ତାଙ୍କ ମିଳନଟା ବି ଲୋକଲୋଚନକୁ ଆସିବ।
ଆଜି କଣ କରିବେ? କାଲି ତ ଧସେଇ ହେଇକି ବିଧାନସଭାରେ ପଶିଲା, ଆଜି କଣ କରିବେ?
ଦେଖନ୍ତୁ, ଆଗକୁ କଣ ହଉଛି ଦେଖିବା। ଆମ ଯୁବ ସମାଜ।
ଖରା କାଟୁଛି?
ବହୁତ ସୁନ୍ଦର ଭାବେ ଖରା କାଟୁଛି, ବହୁତ ସୁନ୍ଦର ଭାବରେ। ଯେତେବେଳେ ଆମର ସାମ୍ବାଦିକ ଝିଅମାନେ ଖରାରେ ଆମଠୁ ବାଇଟ୍ ନେଉଛି, ଆମ ପାଇଁ, ଏ ରାଜ୍ୟ ପାଇଁ ଆପଣମାନେ ଖରା ସହୁଛନ୍ତି, ଆମେ ଲୋକଙ୍କ ପାଇଁ ଖରା ସହୁଛୁ।
ଲୋକଙ୍କ ପାଇଁ ଖରା ସହୁଛନ୍ତି। ଆଉ କଂଗ୍ରେସର ଦେଖନ୍ତୁ, ତମାମ ନେତାମାନେ ଏଠି ଭାଷଣ ଦେଇକି ଏକାଠି ହେଇଛନ୍ତି। ଆଉ କିଛି ସମୟ ପରେ ସେ କଂଗ୍ରେସ ନେତାମାନେ ଏକଜୁଟ ହେବେ ଆଉ ବିଧାନସଭା ଘେରାଉ କରିବେ। ଆପଣ ଦେଖନ୍ତୁ, ତମାମ ନେତାମାନେ ଏଠି ଏକାଠି ହେଇଛନ୍ତି ଓ ସରକାର ବିରୋଧୀ ଭାଷଣ ଦଉଛନ୍ତି।
ସମ୍ଭବପର ହେଇପାରିବନି। ଜନତାକୁ ଜବାବ ଦେବେ। ସରକାର ଯଦି ନିୟମ ନୀତିରେ କୌଣସି କାମ କରିବା ପାଇଁ ରାଜି ନାହାନ୍ତି, ତ ଆମେ ମଧ୍ୟ ଆନ୍ଦୋଳନ।
ଆମେ ଦେଖିପାରୁଛୁ, ଏ ଚିତ୍ର ଆସୁଛି, କଂଗ୍ରେସ କେମିତି ରଣହୁଙ୍କାର ଦଉଛି। ରାମ ମନ୍ଦିର ଛକରୁ ଲୋୟର ପିଏମଜି ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ଆଜି ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟାରେ କଂଗ୍ରେସର କର୍ମୀ ଏକଜୁଟ ହୋଇଛନ୍ତି। ନେତା ଭାଷଣ ଦେଉଛନ୍ତି, ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଜୋଶ ଭରୁଛନ୍ତି। ଅନ୍ୟପଟେ ଇଏ ହେଉଛି ବ୍ୟାରିକେଡ୍, ପୋଲିସର କଡ଼ା ପହରା, କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଇଏ ସୁରକ୍ଷା ବ୍ୟବସ୍ଥା ଭେଦ କରି ବିଧାନସଭା ଆଡ଼କୁ ଯିବା। ଆଉ କିଛି ସମୟ ପରେ ମଧ୍ୟ ଇଏ ସେ ଚିତ୍ର ଦେଖିବାକୁ ମିଳିବ, କାରଣ ବର୍ତ୍ତମାନ ସମୟରେ କଂଗ୍ରେସର ନେତାମାନେ ଜୋଶ ଭରୁଛନ୍ତି କର୍ମୀଙ୍କ ଭିତରେ। ଭୁବନେଶ୍ୱରରେ ଆଜି ରାଜଧାନୀର ଗଳି ଗଳି, ଛକ ଗୁଡ଼ିକରେ ପୋଲିସର ଛାଉଣି ଭରି ରହିଛି ଏବଂ ବିଧାନସଭାକୁ ସଂଯୋଗ କରୁଥିବା ପ୍ରତ୍ୟେକ ଗଳି ରାସ୍ତାକୁ ସିଲ୍ କରିଦିଆଯାଇଛି, ବନ୍ଦ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାର ଭିତରେ କଂଗ୍ରେସ ଏକଜୁଟ ହୋଇଛି ଏବଂ ଅନେକ ବର୍ଷ ପରେ କଂଗ୍ରେସର ଇଏ ଶକ୍ତି ଆଜି ଦେଖିବାକୁ ମିଳିଛି। କଂଗ୍ରେସ ଆଜି ଏକତ୍ରିତ ହୋଇଛି। ଭକ୍ତ ଦାସଙ୍କ ନେତୃତ୍ୱରେ ଏଭଳି ଏକ ବିରାଟ ଆୟୋଜନ କରାଯାଇଛି, ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି।